ସୁରେନ୍ଦ୍ର ଦେହୁରୀ, ଆମ ପଞ୍ଚଶତ ଭୂୟାଁ ସମାଜ ଚାରିଚାଲ ପ୍ରଗଣା, ଆମର ବିଲେଇଗଡ଼ ଲାଇନ୍ କଲୋନୀ ଗଦିର ଉପଦେଷ୍ଟା ସଭ୍ୟ।
ଆଜି ଆପଣଙ୍କର 57ତମ ଆଞ୍ଚଳିକ ବାର୍ଷିକ ସଭା, କଣ କହିବେ, ସମାଜକୁ କଣ ବାର୍ତ୍ତା ଦେବେ?
ଆଜି ପଞ୍ଚଶତ ଭୂୟାଁ ସମାଜର 57ତମ ବାର୍ଷିକ ସଭା। ପ୍ରତିବର୍ଷ ଆମର ଆଞ୍ଚଳିକର, ଆଞ୍ଚଳିକ କହିଲେ ଆମର ଗୋଟିଏ ବ୍ଲକକୁ ନେଇକି ଗୋଟେ ଅଞ୍ଚଳ କରାଯାଇଛି। ଆଉ ଏଇ ଆଞ୍ଚଳିକରେ ପ୍ରତିବର୍ଷ ଆମେ ଗଦିଟା ହେଉଛି ଲାଇନ୍ କଲୋନୀ, କିନ୍ତୁ ଲାଇନ୍ କଲୋନୀ ଗଦିର ଆମର 31ଟି ଗାଁ ଅଛି। 31ଟି ଗାଁର ଆମେ ପ୍ରତିବର୍ଷ ବୁଲି ବୁଲିକି ଆଞ୍ଚଳିକ ସଭା କରୁ ଓ ପ୍ରତି 4 ବର୍ଷ ବୁଲିକି କରୁ ଓ 5 ବର୍ଷରେ ସେଟା ଗଦିରେ ପୂଜା ହୁଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ସମାଜ କେମିତି ସୁଦୃଢ଼ ହେବ, ଆପଣଙ୍କ ଶିକ୍ଷା ହଉ କି ଆପଣଙ୍କ ଅନ୍ୟାନ୍ୟ ଯେଉଁ ଇଏ ଅଛି, ସେଥିରେ ସମାଜକୁ ଏକତ୍ରିତ କରିକି ଆମେ ଯେଉଁ ସୁଦୃଢ଼ କରିକି ଏ ଭୂୟାଁ ସମାଜ କେମିତି ଅଗ୍ରଗତିରେ ଆଗକୁ ଯିବ, ତାର ପାଇଁ ବୋଲିକି ଆମର ପ୍ରୟାସ ଅଛି। ଆଉ ସେଇଥିପାଇଁ ଆମେ ପ୍ରତିବର୍ଷ ବାର୍ଷିକ ସଭା ତଥା ଆଞ୍ଚଳିକ ସଭା କରୁ। ଆଉ ଆଞ୍ଚଳିକ ସଭା ମାଧ୍ୟମରେ ଆମ ଯୁବପିଢ଼ି ତଥା ଆମର ଭୂୟାଁ ସମାଜର ସଭ୍ୟ ସଭ୍ୟାମାନଙ୍କୁ ଠିକ୍ ଆକାରରେ ଚାଲିବା ପାଇଁ, ସମାଜର ନୀତି ନିୟମ ଅନୁଯାୟୀ ଚାଲିବା ପାଇଁ ତାଙ୍କୁ ମାର୍ଗଦର୍ଶନ ଦଉ। ଆଉ ଏ ସଭା ମାଧ୍ୟମରେ ଆମେ ଆମ ପଞ୍ଚଶତ ଭୂୟାଁ ସମାଜ ପୂର୍ବରୁ ଅପେକ୍ଷା ଏବେ ବହୁତ ବଢ଼ିଆ, ପ୍ରତି ପରିବାରରେ ହସ ଖୁସିର ଲହରୀ ଚାଲିଛି। ତେଣୁ କରିକି ଏହା ଆମର ପ୍ରୟାସ ଅଛି, ଆମ ଭୂୟାଁ ସମାଜର ଯୁବପିଢ଼ି ଓ ଯେତିକି ଭୂୟାଁ ସମାଜର ମେମ୍ବର ଅଛନ୍ତି, ସମ୍ବିଧାନକୁ, ଭୂୟାଁ ସମାଜର ଯେଉଁ ସମ୍ବିଧାନ ଅଛି ତାକୁ ମାନିକି ଚାଲିବେ। ଆଉ ନିଶ୍ଚୟ ଆଗାମୀ ଦିନରେ ଏ ଅଞ୍ଚଳରେ ଭୂୟାଁ ସମାଜର ଉନ୍ନତି ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଉନ୍ନତି କରିବେ ଭୂୟାଁ ସମାଜ ବୋଲିକି ଆଶା ଆଉ ଦୃଢ଼ ବିଶ୍ୱାସ ରଖିଛୁ। ଏଇ ସଭା ସମିତି କରୁଛୁ। ଧନ୍ୟବାଦ।